ନୀଳଗିରି ପାହାଡ଼ରେ ଖୋଳାଯାଉଛି ସୁଡ଼ଙ୍ଗ, ଯାହାକୁ ନେଇ ଉଠୁଛି ମନରେ ଏକ ପ୍ରଶ୍ନ। ତେବେ ଏହା ପଛରେ କ'ଣ ରହିଛି ରହସ୍ୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ଦେଶରେ ଏପରି ଅନେକ ନିର୍ମାଣ କାର୍ଯ୍ୟ ରହିଛି, ଯାହା ବିଷୟରେ ସାଧାରଣ ଲୋକେ ମଧ୍ୟ ଜାଣନ୍ତି ନାହିଁ ଏବଂ ସେଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଆରମ୍ଭ କରାଯାଇଥାଏ। ଏପରି ଏକ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ତାମିଲନାଡ଼ୁର ନୀଳଗିରି ପାହାଡ଼ରେ ଖୋଳି ସୁଡ଼ଙ୍ଗ ତିଆରି କରିବା ପାଇଁ କରାଯାଉଛି। ତେବେ ବର୍ତ୍ତମାନର ସେଠାକାର ଲୋକମାନଙ୍କର ପ୍ରଶ୍ନ ଉଠୁଛି ଯେ 1.5 କିଲୋମିଟରର ଲମ୍ବା ସୁଡ଼ଙ୍ଗ କାହିଁକି ଖୋଳାଯାଉଛି, ଏହା କେଉଁ କାମରେ ବ୍ୟବହୃତ ହେବ? କେବଳ ସେତିକି ନୁହେଁ, ଏଥିପାଇଁ ସେମାନେ ସରକାରଙ୍କ ନିକଟରେ ଅଭିଯୋଗ କରିବା ସହିତ କୋର୍ଟରେ ମଧ୍ୟ ପହଞ୍ଚି ଯାଇଛନ୍ତି। ଏସବୁ ଶୁଣିବା ପରେ ଏହି ସୁଡ଼ଙ୍ଗର ପ୍ରକୃତରେ କ'ଣ ପାଇଁ ଖୋଳାଯାଉଛି, ସେ ନେଇ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ତାହେଲେ ଚାଲନ୍ତୁ ଜାଣିବା। ପ୍ରକୃତରେ ଏହି ଟନେଲ ବୈଜ୍ଞାନିକ ପରୀକ୍ଷଣ ପାଇଁ ପ୍ରସ୍ତୁତ କରାଯାଉଥିବା କୁହାଯାଇଛି। ତାମିଲନାଡ଼ୁର ଥେନି ଜିଲ୍ଲାରେ ଏହି ସୁଡ଼ଙ୍ଗ ସୁଇଜରଲ୍ୟାଣ୍ଡ ସାଇଣ୍ଟିଫିକ୍ ଟନେଲ ଭଳି। ସାଧାରଣତଃ ଆପଣମାନେ ଜାଣିଥିବେ, ସୁଇଜରଲ୍ୟାଣ୍ଡର ସେହି ଟନେଲଟି ଈଶ୍ୱରଙ୍କ ଅବସ୍ଥିତି ବା ଗଡ୍ ଅଫ୍ ପାର୍ଟିକିଲ୍ସ ଉପରେ ରିସର୍ଚ୍ଚ କରାଯାଉଛି। ତେବେ ଭାରତରେ ପ୍ରସ୍ତୁତ କରାଯାଉଥିବା ଏହି ସୁଡ଼ଙ୍ଗର ବିଶ୍ୱର ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ଚୁମ୍ବକ ଲଗାଯିବ, ଯାହାର ଓଜନ ପ୍ରାୟ 12,500 ଟନ୍ ରହିଛି। ଏହି ପ୍ରୋଜେକ୍ଟର ନାମ ନ୍ୟୁଟ୍ରନ୍ ପାର୍ଟିକିଲ୍ସ ନାମ ଅନୁସାରେ ରଖାଯାଇଛି ବୋଲି କୁହାଯାଏ। ନ୍ୟୁଟ୍ରନ୍ ହେଉଛି ଏକ ମୂଳତତ୍ତ୍ୱ, ଯାହାଦ୍ୱାରା ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା। ଏଗୁଡ଼ିକ ଅତି ସୂକ୍ଷ୍ମ ଏବଂ ଖାଲି ଆଖିରେ ମଧ୍ୟ ଦେଖାଯାଏ ନାହିଁ। ଏହା ସେତେବେଳେ ଦେଖାଯାଏ ଯେତେବେଳେ କୌଣସି ଆଣବିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଏହି ନ୍ୟୁଟ୍ରନ୍ ସୂର୍ଯ୍ୟ, ତାରା ଓ ବିଶ୍ୱର ସକ୍ରିୟ ସୌରଗଙ୍ଗାରୁ ବାହାରି ପୃଥିବୀରେ ପହଞ୍ଚିଥାଏ। ଏହି ଅଞ୍ଚଳର ଭବିଷ୍ୟତକୁ ନେଇ କେରଳ ଏବଂ ତାମିଲନାଡ଼ୁର ପରିବେଶିତମାନେ ଅଭିଯୋଗ କରୁଛନ୍ତି ଯେ ଏଠାରେ ଯେଉଁ ନ୍ୟୁଟ୍ରନ୍ ଗୁଡ଼ିକ ଖୋଜାଯିବ, ସେଥିପାଇଁ ବିଦେଶରୁ ସାହାଯ୍ୟ ନିଆଯିବ। ହୋଇପାରେ ନ୍ୟୁଟ୍ରନ୍ ଅଧିକ ବ୍ୟବହାର ଅସ୍ତ୍ର ତିଆରି ପାଇଁ ମଧ୍ୟ କରାଯାଇପାରେ। ତେଣୁ ଏହି ଅଞ୍ଚଳର ଲୋକମାନେ ଚାହୁଁନାହାନ୍ତି ଏଠାରେ ଏପରି କିଛି ତିଆରି କରାଯାଉ, ଯାହା ଭବିଷ୍ୟତରେ କିଛି ସମସ୍ୟା ସୃଷ୍ଟି କରିବ। ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଆଣବିକ ଅସ୍ତ୍ର ତିଆରି ପାଇଁ ନ୍ୟୁଟ୍ରନ୍ ବମ୍ ବ୍ୟବହାର କରାଯାଇଥାଏ ଏବଂ ଏଗୁଡ଼ିକ ଏତେ ଶକ୍ତିଶାଳୀ ଯେ ମାତ୍ର କିଛି ମିନିଟ୍ ମଧ୍ୟରେ ଏହା ସବୁ କିଛି ନଷ୍ଟ କରିଦେଇପାରେ। କେବଳ ସେତିକି ନୁହେଁ, ଏଥିରେ ଏପରି ଅସ୍ତ୍ର ତିଆରି କରାଯାଇପାରେ ଯାହାକୁ ରୋକାଯାଇପାରିବ ନାହିଁ କିମ୍ବା ଏହାର ପ୍ରତିରକ୍ଷା ପାଇଁ କିଛି ବିକଳ୍ପ ମଧ୍ୟ ନାହିଁ। ଏବଂ ଏହି ନୀଳଗିରି ପାହାଡ଼ର ସୁଡ଼ଙ୍ଗକୁ ନେଇ ଆଗକୁ କ'ଣ ଆସିବ ରହସ୍ୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।